ସରକାର ଗୋଟିଏ ପଟରେ ନାରୀ ବନ୍ଦନା କଥା କହୁଥିଲା ବେଳେ ଆଉ ଗୋଟିଏ ପଟରେ ଗୋଟିଏ ଝିଅଟିଏ ସେ କେମିତି ସଂଘର୍ଷ କରୁଛି, ଶାସକ ଦଳର ନିର୍ଦ୍ଦେଶରେ ବିଡ଼ିଓ, ଆଇଆଇସି କେମିତି ତା ଉପରେ ଅତ୍ୟାଚାର କଲେ ଏବଂ ସେ ତିଖିରି ପଞ୍ଚାୟତରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ, ବର୍ତ୍ତମାନ ଆସିକି ଲୋୟର ପିଏମ୍ଜିରେ ପହଞ୍ଚିଲେଣି। ଏ ସଂଘର୍ଷ ଭିତରେ ଜଣେ ମହିଳା କେଉଁଭଳି ଭାବରେ ନ୍ୟାୟ ପାଇଁ ଏ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଉଛି, ଆପଣମାନେ ଦେଖୁଛନ୍ତି। ତେଣୁ ନାରୀ ବନ୍ଦନା କଥା ଯେଉଁ କହୁଛନ୍ତି, ଏସବୁ ମିଛ ପ୍ରହେଳିକା, ଲୋକଙ୍କ ଆଗରେ ଗୋଟେ ଧୂଆଁ ବାଣ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଅତୀତରେ ବହୁ ଉଦାହରଣ ଅଛି, ମୁଁ ଆଉ ସେ ମହାଭାରତ ରାମାୟଣକୁ ଯିବି ନାହିଁ। ଆମରି ଓଡ଼ିଶାରେ ଅନେକ ମହିଳାଙ୍କ ପାଇଁ ସରକାର ପତନ ହେଇଛି। ତେଣୁ ଆଜି ଏତେ ଆକ୍ରୋଶମୂଳକ ନିଷ୍ପତ୍ତି ସରକାର ନ ନେଇ ଟିକେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଚାମେଲି ଓଝାଙ୍କ କ୍ଷେତ୍ରରେ ତାଙ୍କୁ ନ୍ୟାୟ ମିଳୁ। ସେ ଯେଉଁ ଗୋଟେ ଜେନୁଇନ୍ ନିଷ୍ପତ୍ତି ଦାବି ରଖିଛନ୍ତି ଯେ ତାଙ୍କୁ ସେ ଯେତେବେଳେ ବ୍ଲକକୁ ଯାଇଛନ୍ତି ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କଥା କହିବା ପାଇଁ, ସେତେବେଳେ ବିଡ଼ିଓକୁ ଗୋଟେ ନର୍ମାଲ ସାଧାରଣ ପ୍ରତିନିଧି ଭାବରେ ସେ ଆପ୍ରୋଚ୍ କରୁଛନ୍ତି, ତାପରେ ପୋଲିସ ତାଙ୍କୁ ଟେକି ନେଉଛି, ବିଡ଼ିଓ ତାଙ୍କ ନାଁରେ ମିଛା ଏଫଆଇଆର୍ ଦେଉଛି। ଏ ଘଟଣା ଗୋଟେ ସଭ୍ୟ ସମାଜରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ କେବେ ବି ବରଦାସ୍ତ କରିବା କଥା ନୁହଁ। କେବେ ବି ୟାକୁ ଆମେ ନିନ୍ଦା କରୁଛୁ ୟାକୁ। ତେଣୁ ସରକାର ନିଶ୍ଚିତ ଭାବରେ, ମୁଁ ଦାବି ରଖିବି ସରକାରଙ୍କ ପାଖରେ, ସରକାର ଆର ଗୁରୁତ୍ୱ ଅନୁଭବ କରନ୍ତୁ, ଚାମେଲି ଓଝାଙ୍କୁ ନ୍ୟାୟ ଦିଅନ୍ତୁ।
ବିଧାନସଭାରେ ଏହି ପ୍ରସଙ୍ଗ ଆସିବ?
ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ଆସିବ।